କେନ୍ଦ୍ରାପଡ଼ା ଜିଲ୍ଲା ପୌରାଞ୍ଚଳରେ ଥିବା ମନ୍ଦିର ଓ ବଜାର ମଧ୍ୟରେ ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ସଫାସୁତୁରା କରିବା ଯଥା ସେମାନଙ୍କ ଦାଢ଼ି କାଟିବା, କେଶ କାଟିବା, ଗାଧୋଇ ଦେବା ଓ ସେମାନଙ୍କୁ ବସ୍ତ୍ର ପିନ୍ଧିବାକୁ ଦେବା ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ବଳଦେବଜୀଉଙ୍କ ମନ୍ଦିର ନିକଟରୁ ଆରମ୍ଭ ହୋଇ ଦୁହୁରିଆ ନିକଟରେ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଭାପତି ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଳନ୍ଧର ପାଇକରାୟ ମୁଖ୍ୟ କାର୍ଯ୍ୟନିର୍ବାହ କରିଥିଲେ ଏବଂ ସଦସ୍ୟ ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ଗୌତମ ସାହୁ, ହରିହର ନାୟକ, ରାଜେନ୍ଦ୍ର ମହାପାତ୍ର ଓ ମାନବ ଅଧିକାରୀ ଓ ମିଡ଼ିଆ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 9 ଘଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।